ସୁକନ୍ୟା ପ୍ରଧାନ, ମୁଁ ଅନୁଗୁଳରୁ ଆସିଛି। ଆଉ
ସୁକନ୍ୟା ପ୍ରଧାନ, ଭଲ ନାଁଟି, ଅନୁଗୁଳ। ଆଚ୍ଛା ହଉ, କ'ଣ ଅନୁଭୂତି?
ଅନୁଭୂତି କହିଲେ ମୁଁ ଆସିଥିଲି କାର୍ତ୍ତିକ ମାସ, ମୁଁ କାର୍ତ୍ତିକ ମାସରେ ଆସିଥିଲି, କିନ୍ତୁ ମୁଁ ଠାକୁରଙ୍କୁ ଦର୍ଶନ କରିପାରିନଥିଲି। ଯାହା ବି ହଉ, ଠାକୁରଙ୍କ ପୁଣି ଡୋରି ଲାଗିଲା, ଆଜି ମୁଁ ଆସିଲି। ପୁଣି ଦେଖନ୍ତୁ ମୋତେ କେତେ ଠାକୁର ପରୀକ୍ଷା କରୁଛନ୍ତି। ପୁଣି ଟ୍ରେନ୍ କ୍ୟାନସେଲ୍ ହେଇଗଲା। ଆମେ ଭାବିଲୁ ଯାଇପାରିବୁ ନା ନାହିଁ, କିନ୍ତୁ ମୁଁ କହିଲି ଠାକୁର ମୁଁ ଆସିଛି ମାନେ ଆପଣ ଜିଦି କଲେ କ'ଣ ହେଲା, ମୁଁ ବି ଜିଦି କରିପାରେ। ମୁଁ ବି କହିଲି ମୁଁ ନିହାତି ଆଜି ଆସିଛି ମାନେ ମୁଁ ନିହାତି ଆପଣଙ୍କୁ ଦର୍ଶନ କରିବି। ପୁଣି ଅପେକ୍ଷା କଲି, ବିଳମ୍ବରେ ଟ୍ରେନ୍ ଆସିଲା। ଯାହା ବି ହଉ ଆମେ ଭଲରେ ଆସିକି ପହଞ୍ଚିଲୁ। ଆସିକି ଠାକୁରଙ୍କୁ ବହୁତ ବଢ଼ିଆ ଦର୍ଶନ କଲୁ। ଏମିତି ଦର୍ଶନ ମୁଁ ମୋ ଜୀବନରେ କେବେ କରିନଥିଲି। ମୋତେ ବହୁତ
ଟ୍ରେନ୍ ଲେଟ୍ ହେଲା ଘରଠୁ ଆସିଲା ବେଳେ ନା ଏଠୁ ଗଲା ବେଳକୁ?
ନା, ଆସିଲା ବେଳେ ଲେଟ୍ ହେଲା।
ତମ ଅନୁଗୁଳରୁ ଢେଙ୍କାନାଳ, ଅନୁଗୁଳ ଢେଙ୍କାନାଳ ଯୋଉ ଗାଡ଼ି ଆସୁଛି, କୋଉଟା ଗୋଟେ କେବେ ରାଇଟ୍ ଟାଇମ୍ରେ ଆସୁଛି କାହିଁ ମୁଁ ଜାଣିନି। ଆସୁଛି
ନା, ବହୁତ ଲେଟ୍ ହେଲା। ଯାହା ବି ହଉ।
କ'ଣ ପାଇଁ ଏମିତି ହେଉଛି? ସିଏ ସିଆଡ଼ୁ ଆସୁଛି ତ ମଝିରେ କନେକ୍ସନ୍ ଯେଉଁ ରହୁଛି ସେଥିପାଇଁ। ଆଚ୍ଛା, ତାପରେ କ'ଣ ହେଲା? ଆସିଲ ଗଲ, କ'ଣ ପାଇଁ ଏତେ ଲେଟ୍ ରହିଲା ଟ୍ରେନ୍? ଏତେ ସବୁ ନ ଆସିଥିଲେ କ'ଣ ଚଳିନଥାନ୍ତା?
କ'ଣ ଖରାପ ହେଇଥିଲା।
ନ ଆସିଥିଲେ ଚଳିନଥାନ୍ତା?
ନା, ମୁଁ ଜିଦିଥିଲି। କ'ଣ ପାଇଁ ନା ମୁଁ ଆରଥର ଆସିଥିଲି, ସେଇ ବାହାରୁ ହିଁ ଦର୍ଶନ କରିକି ମୁଁ କାନ୍ଦି କାନ୍ଦି ଯାଇଥିଲି।
ବାହାରୁ? ଆଚ୍ଛା।
ହଁ, ବାହାରୁ ମୁଁ ଭିତରକୁ ଆସି ମୋର ଗୋଟେ ମାନେ ନିଜର ହିଁ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ତ ମୁଁ ଠାକୁରଙ୍କ ଭିତରକୁ ଆସି ଏତେ ବାଟ ଆସିଲି, ମୁଁ ଦର୍ଶନ କରିପାରିନଥିଲି। କିନ୍ତୁ ଯାହା ବି ହଉ ମୁଁ ଆସିକି ପୁଣି ଏଥର ଆସିଲି, ପୁଣି ଟ୍ରେନ୍ ଇଏ ଥିଲା, କିନ୍ତୁ ହେଲେ ମୁଁ କହିଲି ନା, ମୁଁ ବାହାରିଛି ମାନେ ନିହାତି ଠାକୁରଙ୍କୁ ଦର୍ଶନ କରିବି।
ନାଇଁ, ତମେ ଯଦି ଗଲା ଥରକ ଦର୍ଶନ କରିପାରିଲନି, ଫେରିଗଲ, କହିଥାନ୍ତ ମୁଁ ଆଉ ଯିବିନି, କାହିଁ ମୋର ଏଠି କାମ ନାହିଁ, ଏତେ ବାଟ ପରିଶ୍ରମ କରିକି ଯିବି, ଘରେ ରହିବି ହେଲେ ଅନ୍ୟ କାମ କିଛି କରିବି।
ସେ ଆମକୁ ପରୀକ୍ଷା କରିବେ ଆଜ୍ଞା, ଭକ୍ତର କେତେ କ'ଣ ଅଛି ସେ ଆମକୁ
ପରୀକ୍ଷା କରିବେ। କାହିଁ ଆଗରୁ ଆଉ କିଛି କେବେ ପରୀକ୍ଷା ଭଲରେ ମନ୍ଦିରରେ କରିଛନ୍ତି?
ଆଗରୁ ତ ଆଜ୍ଞା ମୁଁ ଏତେ ଆସିନି। ବାହାଘର ପରେ ମୋ ପୁଅ ଚୁଟି ପକାଇଥିଲୁ, ଥରେ ଆସିଥିଲି, ସେଇଟା ଥରେ ଆସିଥିଲି, ତାପରେ ଆଉ ଆସିନଥିଲି। ତାପରେ ସେଇଟା କାର୍ତ୍ତିକ ମାସରେ ଏବେ ଥରେ ଆସିଥିଲି, କିନ୍ତୁ ମୁଁ ଦର୍ଶନ କରିପାରିନଥିଲି। ସେବେଠୁ ଭାବୁଥିଲି ଠାକୁରଙ୍କୁ।
ତମେ ସେ କାର୍ତ୍ତିକ ମାସଟାକୁ ଗୋଟେ କଲମା ପଢୁଛ, ଧରିକି ବସିଛ, ମୁଁ ସେ କାର୍ତ୍ତିକଟାକୁ ଛାଡ଼ିବାକୁ କହୁଛି। ଆରେ କାର୍ତ୍ତିକ ମାସରେ ନହେଲା, ହେଇପାରିଲାନି, ଚାଲ ଯାହା ଗଲା, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ତମେ ଏତେ ବ୍ୟାକୁଳ କ'ଣ ପାଇଁ? କ'ଣ ତାଙ୍କ ମାନେ ମହାପ୍ରଭୁଙ୍କର ଅନୁଭବ ତମେ ପାଇଛ ଭଲରେ ମନ୍ଦରେ ହାନିରେ ଲାଭରେ?
ମନ୍ଦରେ ଦୁଃଖରେ ସୁଖରେ ସବୁବେଳେ ତାଙ୍କୁ ମୁଁ ଡାକେ। ଉଦାହରଣ, ମୋ ପୁଅ ଥରେ ପଡ଼ିଯାଇଥିଲା, ମାନେ ରାମ ଠାକୁର ଯାହା ଜଗନ୍ନାଥ ଠାକୁର ବି ସେଇ ନିଜେ ସେଇ ଠାକୁର। ମାନେ ମୋ ପୁଅ ଉପରେ ଟିଭି ପଡ଼ିଯାଇଥିଲା, ମୋ ପୁଅ ମାନେ ସିରିୟସ୍ ଥିଲା ବି ଭଲ ହୋଇଯାଇଥିଲା। ଥରେ ତାର ଅପରେସନ୍ ଗୋଟେ ହେଇଥିଲା, ମାନେ ବହୁତ ଇଏରୁ ମୋତେ ଠାକୁର
କେମିତି ହେଲା? କେତେ ବର୍ଷର ପିଲାଟି?
ପୁଅ ଛୋଟ ଥିଲା, ଛୋଟ ମାନେ ଯାହାହେଲେ 4 ବର୍ଷର ଥିଲା।
4 ବର୍ଷର। କ'ଣ ହେଲା କେମିତି?
ଅପରେସନ୍ ଗୋଟେ ହେଲା, ଆଉ ଗୋଟେ ଅପରେସନ୍ ହେଲା। ଆଉ
ଅପରେସନ ହେଲା ଯେ କ'ଣ ମନକୁ ମନ ଧରିକି ନେଇଗଲେ କି ଅପରେସନ? କେମିତି କ'ଣ ପାଇଁ ଅପରେସନ?
ପ୍ରୋବ୍ଲେମ୍, ୟୁରିନାଲ ପ୍ରୋବ୍ଲେମ୍ ହେଇଗଲା, ୟୁରିନାଲ ପ୍ରୋବ୍ଲେମ୍ ଥିଲା, ୟୁରିନାଲ ପ୍ରୋବ୍ଲେମ୍ ହେଇଗଲା।
ୟୁରିନାଲ ପ୍ରୋବ୍ଲେମ ହେଇଗଲା, କୋଉଠି ଆଡ଼େ ସାଡ଼େ ବସି ଯାଇଥିବ ଆଉ କ'ଣ। ତାପରେ କ'ଣ ହେଲା?
ଅପରେସନ୍ ହେଲା।
ମାନେ ୟୁରିନାଲ ପ୍ରୋବ୍ଲେମରୁ ଅପରେସନ ପର୍ଯ୍ୟନ୍ତ ପଳେଇଲା।
ହଁ, ତାପରେ ସେଇଟା ଡକ୍ଟର ଜାଣିଥିବେ ଆଜ୍ଞା। ଯାହା ବି ହଉ ଠାକୁରଙ୍କ କୃପାରୁ ମୋ ଛୁଆ ଦୁଇଟା, ମାନେ ମୋ ଦୁଇଟା ପୁଅ ଇଏ।
ଆଚ୍ଛା, ତାପରେ କେତେ ଦିନରେ ଭଲ ହେଲା?
ଭଲ ହେଇଗଲା ଅପରେସନ ପରେ, ଏବେ ପୁରା ଭଲ ଅଛି ମୋ ଛୁଆ, କିଛି ଅସୁବିଧା ନାହିଁ ପୁରା। ଯାହା
ଆମେ କ'ଣ କହୁଛୁ ତମ ଛୁଆର କିଛି, ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁ ସଦାବେଳେ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ଯେ କେତେ ଦିନ ନାଇଁ ସେଇ ଯେଉଁ ୟୁରିନାଲ ଅପରେସନ ହେଲା, ମେଡିକାଲ ଗଲ, ତାପରେ କେତେ ଦିନ ଖଣ୍ଡେ?
ନାହିଁ, ଏମିତି 8 ଦିନ ଖଣ୍ଡେ ଭଲ ହେଇଗଲା କିଛି।
8 ଦିନ ତମକୁ ଅତି ସରଳ ଲାଗୁଛି। ଆଉ ଯାହା ହଉ ଭାଗ୍ୟ ଭଲ, ଆମକୁ ତ ଗୋଟେ ଦିନ ହେଲା ବେଳକୁ।
ସବୁବେଳେ ମୋ ଛୁଆମାନଙ୍କୁ ଘଣ୍ଟ ଗୁଣା ରଖିଛନ୍ତି। ଅନୁଭୂତି ଏତିକି ଆଜ୍ଞା, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ କ'ଣ କହିବି ଠାକୁରଙ୍କୁ?
ନାଇଁ, ଆଉ କାହିଁ କ'ଣ କହିବ କି? ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ ଆଜ୍ଞା, ସବୁବେଳେ ସବୁବେଳେ। ମୋ ଶ୍ୱଶୁର ବି ସବୁବେଳେ ମୁଁ ଲଗେଇ ଦେଇଥାଏ। ମୋ ଶ୍ୱଶୁର ବି ମାନେ ସବୁବେଳେ ଦେଖନ୍ତି ଟିଭି। ଆମ ଠାକୁର ମାନେ ସକାଳ ପାଇଲେ ଜୟ ଜଗନ୍ନାଥ ଚାଲେ, ସନ୍ଧ୍ୟା ହେଲେ ଜୟ ଜଗନ୍ନାଥ ଚାଲେ। ମୋ ଶ୍ୱଶୁର ସବୁବେଳେ ମାନେ ତାଙ୍କ ସେଇ ଚ୍ୟାନେଲ୍ ସବୁବେଳେ ସେ ଦେଖନ୍ତି। ଆମକୁ ବହୁତ ଭଲ ଲାଗେ ଏଇ ଚ୍ୟାନେଲଟା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।